ପ୍ରଥମେ କେନ୍ଦ୍ରାପଡ଼ାରେ ଦାନାର ତାଣ୍ଡବ ପରେ ପୁଣି ଲଘୁଚାପ ଜନିତ ବର୍ଷା। ତ ଏ ବର୍ଷାରେ ଚାଷୀର ମେରୁଦଣ୍ଡ ଦୋହଲି ଯାଇଛି, ଯାହାକୁ ନେଇ ଚିତ୍ର ମଧ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ। ଏବଂ ପରେ ପରେ ମଧ୍ୟ ବିଜେପିର କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ବାବୁ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। ପ୍ରଥମେ ସେଇ ଚାଷୀଙ୍କ ଧାନର ଚିତ୍ର ଆମେ ଦେଖାଉଛୁ, ଯେଉଁଠିକି ଗଜା ହେଇଯାଇଛି। ତେବେ ତମାମ ଚିତ୍ର କ୍ୟାମେରା ପର୍ସନ ସରୋଜକୁ କହିବି ଦେଖେଇବେ। ଦେଖିପାରୁଥିବେ, ଏ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି, ଯାହାଫଳରେ ଚାଷୀ ମୁଣ୍ଡରେ ହାତ ଦେଇଛି। କାହିଁକିନା ଧାର କରଜ ହାତ ଉଧାରି କରି ଲକ୍ଷ ଲକ୍ଷ ଟଙ୍କା ଯେତେବେଳେ ବିଲରେ ସେ ଖଟେଇଥିଲା, ସେହି ପରିପ୍ରେକ୍ଷୀରେ ଧାନ ଚାଷ ନଷ୍ଟ ହୋଇଛି, ପନିପରିବା ମଧ୍ୟ ନଷ୍ଟ ହୋଇଛି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ମହେଶ୍ୱର ବାବୁ, ତାଙ୍କ ପ୍ରତିକ୍ରିୟା। ମହେଶ୍ୱର ବାବୁ, ଆପଣ ଅନେକ ଜିଲ୍ଲା ବୁଲୁଛନ୍ତି, କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷୟକ୍ଷତି ଘଟିଛି, ଏହା ବାସ୍ତବ ସତ୍ୟ ନା ଆର କିଛି ଭୁଲ ରହିଛି?
ଦେଖନ୍ତୁ, ପ୍ରାକୃତିକ ଦୈବୀ ଦୁର୍ବିପାକ ମାନେ ଆମର ଲଘୁଚାପ ଜନିତ ଅଦିନିଆ ଯେଉଁ ବର୍ଷା, ଲଗାଣ ବର୍ଷା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଭାବରେ ଧାନ ପୁରା ଭିଜିକି ଗଜା ହେଇଯାଇଛି, ନଷ୍ଟ ହେଇଛି। ମୁଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଁ ନିଜେ ଆଜି ବୁଲିକି ଆଜି ଦେଖୁଛି, ଚାଷୀମାନଙ୍କ ସହିତ ମଧ୍ୟ ମିଶୁଛି। ଏ ତ ମୁଁ ଦେଖିଲି ବର୍ତ୍ତମାନ ଧାନ କ୍ଷେତ ବହୁତ ବୁଲି ବୁଲିକା ଦେଖିଲିଣି। ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଏମାନେ ପୁରା ଏଇ ଯେଉଁ ଆମର ଲଘୁଚାପ ଜନିତ ଲଗାଣ ବର୍ଷାରେ ଯେଉଁ ଫସଲ କ୍ଷୟକ୍ଷତି ହେଇଛି, ତାର ତୁରନ୍ତ ଆକଳନ କରିକି କ୍ଷତିପୂରଣ ଦେବା ପାଇଁ ସେ ଅଲରେଡ଼ି ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଏ ହେଉଛି ବିଜେପି ସରକାର। ଆଗରୁ ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ନବୀନ ସରକାର 24 ବର୍ଷ ତ ଥିଲେ, ହୁଡ଼ୁ ହୁଡ଼ୁ ପାଇଲେ, କେତେ ବାତ୍ୟା କେତେ କ'ଣ ଲଘୁଚାପ ଜନିତ କ୍ଷୟକ୍ଷତି ହେଲା, ଚାଷୀ ପାଇଲେ ନାହିଁ। କିନ୍ତୁ ଏଇ ଯେଉଁ ଲଗାଣ ବର୍ଷା ହେଲା, ଲଘୁଚାପ ଜନିତ ଲଗାଣ ବର୍ଷାରେ ଆମ ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମର ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ତୁରନ୍ତ ପୁରା ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନକୁ, ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ଅଧିକାରୀମାନେ ମିଳିତ ଭାବରେ କ୍ଷୟକ୍ଷତିର ଆକଳନ କରିକି ରିପୋର୍ଟ ଦେବେ ଏବଂ ଚାଷୀ ତୁରନ୍ତ ଏହାର କ୍ଷତିପୂରଣ ଦିଆଯିବ ଏବଂ ଚାଷୀମାନଙ୍କୁ ମଧ୍ୟ ବିକଳ୍ପ ଚାଷ କରିବା ପାଇଁ ତାର ମଧ୍ୟ ବ୍ୟବସ୍ଥା ରାଜ୍ୟ ସରକାର କରିବା ପାଇଁ ପୁରା ଚିନ୍ତା କରୁଛନ୍ତି। ଏ ବିଷୟରେ ଆଜି ଯେଉଁ ମୁଁ ବୁଲିଲି ଦେଖୁଛି, ଏ ବିଷୟରେ ଯାଇକି ଆମେ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଇବୁ, କେମିତି ତୁରନ୍ତ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଯିବ ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବୁ।
ମୁଁ ଆସିବି ଆପଣଙ୍କ ପାଖକୁ, ତେବେ ସେ ଚାଷୀ ଭାଇଙ୍କ ପାଖକୁ ଯିବା। ଆଜ୍ଞା, କିଏ ଆସିଲେଣି ବର୍ତ୍ତମାନ? କିଏ ଆସିଲେଣି ଆପଣ ଗ୍ରାଉଣ୍ଡ ଜିରୋକୁ? କୌଣସି ଅଧିକାରୀ ଆଇଲେଣି?
ମୁଁ ଜିଲ୍ଲା ଚାଷୀ ଶ୍ରମିକ ସଂଘ ତରଫରୁ ଚାଷୀ ଯମଧର ପଞ୍ଚାୟତର ଅଞ୍ଜନ ପଲେଇ ଆପଣଙ୍କୁ କହୁଛି, ଯେହେତୁ ଆଜି ଯୁବ ମୋର୍ଚ୍ଚାର ସଭାପତି ଆଜି ଜିଲ୍ଲା ବୁଲୁଛନ୍ତି, କୃଷକ ମୋର୍ଚ୍ଚାର ସଭାପତି ଆଜି ଜିଲ୍ଲା ବୁଲୁଛନ୍ତି, ମୁଁ ଯେତେବେଳେ ଖବର ପାଇଲି ମୁଁ ଆସିକି ଆମ କିଛି ବିଲରୁ ଧାନ ଉଠେଇକି ଦେଖେଇଲି ଯେ ଦେଖ ଏଇଭଳିଆ ଅବସ୍ଥା ଚାଷୀଙ୍କର, ଆଉ ଏ ଚାଷୀଙ୍କ ସମସ୍ୟା କିଭଳି ଦୂର ହେବ ଆଗାମୀ ଆପଣମାନେ ଚିନ୍ତା କରନ୍ତୁ। ଆଜି ପୁରା ସମ୍ପୂର୍ଣ୍ଣ ଏଠି ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ଚାଷୀ ଆଜି ଚାଷୀ କୂଳ ଭାସି ଯାଉଛି, ତା ପ୍ରତି କେମିତି ଦରଦ ହେବ? ଆଉ ଆମ ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀଙ୍କୁ ଏ ପତ୍ର ଅବଗତ କରାଇ ଚାଷୀ କେମିତି ତାର ପ୍ରାପ୍ୟ ପାଇପାରିବ, ଆଉ ଏ ଧାନକୁ କେମିତି ସରକାର ନେବେ।
ମୁଖ୍ୟମନ୍ତ୍ରୀଙ୍କର କଡ଼ାକଡ଼ି ନିର୍ଦ୍ଦେଶ ରହିଛି, କିଛି ଅଧିକାରୀ ମାନେ କୃଷି ଅଧିକାରୀ ମାନେ ଭିଜିଟ୍ କଲେଣି?
ଏପର୍ଯ୍ୟନ୍ତ ଆସିନାହାନ୍ତି। ଏପର୍ଯ୍ୟନ୍ତ କୃଷି ଅଧିକାରୀଙ୍କୁ ଆମେ କାଲି ପ୍ରଶ୍ନ ପଚାରିଲା ବେଳକୁ ସିଏ କହୁଛନ୍ତି ଆମେ ଉପରକୁ ଜଣେଇଛୁ, ଆଉ ଉପରୁ ନିର୍ଦ୍ଦେଶ ଆସିଲେ ଆମେ ଯାଇ ଇନକ୍ୱାରି କରିବୁ। ଇନକ୍ୱାରି କଲା ବେଳକୁ ଏ ଧାନର ଅବସ୍ଥା ଥବ ତ, ଆମେ ବିଲରୁ ଉଠେଇବୁ ତ, କେମିତି ଆର ମାନେ ପ୍ରତିକାର ହେଇପାରିବ, ତୁରନ୍ତ ଆର ସମାଧାନ କରାଯାଉ। ଆଉ ଏ ଧାନ ସମ୍ପୂର୍ଣ୍ଣ ମଣ୍ଡିରେ ଦେବା ପାଇଁ ଚାଷୀ ବ୍ୟାକୁଳ ହେଉଛନ୍ତି। ଆଜି 3100 ଟଙ୍କା ମୂଲ୍ୟ ହେଇଛି, ବହୁତ ଚାଷୀକୁ ମାନେ ସାନ୍ତ୍ୱନାର ସହିତ ମାନେ ଅପେକ୍ଷାରତ।
ମହେଶ୍ୱର ବାବୁ, କୌଣସି ଅଧିକାରୀ ଭିଜିଟ୍ କରିନାହାନ୍ତି, ଆପଣ କହୁଥିଲେ କଡ଼ାକଡ଼ି ନିର୍ଦ୍ଦେଶ ମଧ୍ୟ ଆପଣଙ୍କ ସରକାରଙ୍କର ରହିଛି, କାହିଁକି ଅଧିକାରୀମାନେ ଆସୁନାହାନ୍ତି ଗ୍ରାଉଣ୍ଡ ଜିରୋକୁ? ଯଦି କୁହାଯାଉଛି ଧାନ ନଷ୍ଟ ହୋଇଗଲା ପରେ ଯଦି ଚାଷୀଟି ହତାଶ ହୋଇପଡ଼ୁଛି, ତେବେ ଏନେଇ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ମୁଁ ଆଜି 3ଟା ଜିଲ୍ଲା ବୁଲିକି ଆସିଲିଣି, କେଉଁଝର ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା ହେଇକି ମୋର ଏଇଟା 4 ନମ୍ବର ଜିଲ୍ଲା କେନ୍ଦ୍ରାପଡ଼ାରେ। ଯେଉଁ 3ଟି ଜିଲ୍ଲା ଯାଇଛି, ସେ 3ଟି ଜିଲ୍ଲାରେ ଆମର କୃଷି ଅଧିକାରୀ, ରେଭିନ୍ୟୁ ଅଧିକାରୀମାନେ ବୁଲିକି ସବୁ ତାଙ୍କର ଆରମ୍ଭ କରିଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ ତାଙ୍କର ଇନକ୍ୱାରି ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ମୁଁ ଏଇ ପାଖରେ ପଞ୍ଚୁପାଣ୍ଡବ ପୂର୍ବରୁ ସେ ପଞ୍ଚାୟତକୁ ଯାଇଥିଲି, ସେଠି ମିଳିତ ଭାବରେ RI ଏବଂ ଗ୍ରାମସେବକ ବୁଲିକି ସେଠି ଆକଳନ କରୁଛନ୍ତି। ଏଠି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନ୍ୟ ଆଡ଼େ ଆକଳନ କରୁଛନ୍ତି। ନିଶ୍ଚିତ ଭାବରେ ସରକାର କଡ଼ାକଡ଼ି ଭାବରେ, ଇଏ ଚାଷୀ ଦରଦୀ ସରକାର, ଚାଷୀ ପାଇଁ ସମର୍ପିତ ମୋହନ ମାଝୀ ସରକାର। ଆମେ ସରକାରକୁ ଆସିଲା ପରେ ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଘୋଷଣା କରିଥିଲେ କୁଇଣ୍ଟାଲ ପିଛା 100 ଟଙ୍କା ଧାନ ବୋନସ୍ ଦେବ, ଦେଲେ କି? ଦେଲେ ନାହିଁ। କିନ୍ତୁ ଆମ ସରକାର କହିଥିଲା 3100 ଟଙ୍କା ଧାନ କୁଇଣ୍ଟାଲ କରିବ, ଆମେ କଲୁ ଏବଂ ପ୍ରଦାନ କରିସାରିଲୁଣି। ଏବଂ ଚାଷୀ 6 ଲକ୍ଷ ଚାଷୀଙ୍କୁ PM କିଷାନରେ ସାମିଲ କରୁଛୁ। ଏବଂ ଆଳୁ ଯେଉଁ ସମସ୍ୟା ଥିଲା, ଆଳୁ ଚାଷ କରିବା ପାଇଁ ଆଳୁ ଚାଷୀମାନଙ୍କୁ ଆଜି ବିହନ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେଇଛୁ ଏବଂ 58,000 ଟଙ୍କା ସହାୟତା ପର ହେକ୍ଟର ଚାଷୀମାନଙ୍କୁ ଦିଆଯିବ ଆଳୁ ଚାଷ କରିବା ପାଇଁ। ଏବଂ ମାଗଣାରେ ରବି ଫସଲ କରିବା ପାଇଁ ବିରି, ମୁଗ, ସୋରିଷ ବିଭିନ୍ନ ପ୍ରକାର ପୁରା ବିହନ ଯୋଗାଇ ଦିଆହେଉଛି ମାଗଣାରେ। ଚାଷୀ ପାଇଁ ସମର୍ପିତ ଏ ସରକାର। ଚାଷୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, କାରଣ ଏ ହେଉଛି ବିଜେପି ସରକାର, ମୋହନ ମାଝୀ ସରକାର। ଚାଷୀମାନଙ୍କର ଯେତେବେଳେ ଯାହା ବିପଦ ହେଇଛି, ଆମେ ପୁରାପୁରି ତାଙ୍କ ପଛରେ ଅଛୁ, ଛିଡ଼ା ହେଇଛୁ। ଯାହା କ୍ଷତି ହେଇଛି ତାର ଆକଳନ କରାଯିବ, କ୍ଷତିପୂରଣ ଦିଆଯିବ। ଏ ଭରସା ଚାଷୀମାନେ ରଖିବା ଦରକାର, କାରଣ ବିଜେପି ଯାହା କୁହେ ତାହା କରିକି ଦେଖାଏ।
ତେବେ ଶୁଣୁଥିଲେ, ପ୍ରତିକ୍ରିୟା ଥିଲା କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ବାବୁଙ୍କର। ଆଜ୍ଞା, କେମିତି ଦେଖୁଛନ୍ତି ସୁରତ ବାବୁ, ଆପଣଙ୍କ ଜିଲ୍ଲାରେ କେତେ ହଜାର ହେକ୍ଟର ଚାଷ ଜମି କ୍ଷୟକ୍ଷତି ଘଟିଛି, ଧାନ ଚାଷ ହେଉ, ପନିପରିବା ଚାଷ ହେଉ? କାହିଁକିନା ଆପଣମାନେ ଜାଣିଛନ୍ତି କେନ୍ଦ୍ରାପଡ଼ା ହେଉଛି ଶିଳ୍ପବିହୀନ ଜିଲ୍ଲା। ଏଠି ଧାନ ବିକିଲେ ଚାଷୀ ଘରର ପିଲାଟେ ପାଠ ପଢ଼ିବ, ଝିଅ ବାହାଘରଠୁ ଆରମ୍ଭ କରି ଅନ୍ୟାନ୍ୟ ପର୍ବପର୍ବାଣୀ ରହିଛି। ତେବେ ଏ ଯେଉଁ ସ୍ଥିତି, ସରକାରଙ୍କର କ'ଣ ଅବଦାନ ରହିବ କେନ୍ଦ୍ରାପଡ଼ାକୁ?
ଆମ କେନ୍ଦ୍ରାପଡ଼ା ହେଉଛି କୃଷି ପ୍ରଧାନ ରାଜ୍ୟ। ଏଠି 80% ଲୋକ ଚାଷ କରନ୍ତି, 20% ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ଧାନର ଅବସ୍ଥା କ'ଣ। ଆମର ଚାଷୀ ଭାଇମାନେ ସବୁ ଏଠି ଅଛନ୍ତି, ଦେଖୁଛନ୍ତି ଧାନର ଅବସ୍ଥା କ'ଣ। ତେଣୁ ଆମେ ମୋହନ ମାଝୀ ସରକାର ସେ ତ ପ୍ରତିଶ୍ରୁତି ଦେଇଛନ୍ତି। କାଲି ବି ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଚାଷୀକୁ କ୍ଷତିପୂରଣ ଦିଆଯିବ। ସୁରେଶ ପୂଜାରୀ ମହୋଦୟ ଯିଏ ଆମର ରେଭିନ୍ୟୁ ଡିଜାଷ୍ଟର ମିନିଷ୍ଟର, ସେ ବି କାଲି କହିଛନ୍ତି ଯେ ସବୁ ଚାଷୀକି କ୍ଷତିପୂରଣ ଦେବେ, ଅଧୈର୍ଯ୍ୟ ହେବେ ନାହିଁ। କିନ୍ତୁ ଆମ ଚାଷୀ ଭାଇ କହୁଛନ୍ତି ଆମର ଅଧିକାରୀମାନେ ଆସିନାହାନ୍ତି। ସେ ଆସିବେ ନିଶ୍ଚିତ। ଆସି ସରକାରଙ୍କ ନିର୍ଦ୍ଦେଶ ସବୁଆଡ଼କୁ ଯାଇଛି ନା କ'ଣ ଖାଲି କେନ୍ଦ୍ରାପଡ଼ାକୁ ଯାଇନି? ସେମାନେ ଆସିନାହାନ୍ତି, କେଉଁଠି ଅନ୍ୟ କେଉଁ ଜାଗା ଯାଇଥିବେ ଜିଲ୍ଲାରେ, ଏ ଜାଗାକୁ ଆସିନାହାନ୍ତି, ଆସିବେ। କିନ୍ତୁ ଦେଖୁଛନ୍ତି ହଜାର ହଜାର ହେକ୍ଟର ଚାଷ ଜମି କେମିତି ନଷ୍ଟ ହେଇଛି, ପନିପରିବା ନଷ୍ଟ ହେଇଛି, ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗିଗଲାଣି। ମୁଁ ବି ଜଣେ ଚାଷୀ, ମୁଁ ବି 10 ଏକର ଜମି ମୋର ଚାଷ ହେଇଛି, ମୋ ଧାନର ଅବସ୍ଥା ସେଇଆ। ସେ ଭାଇମାନେ ଯେଉଁ ଚାଷୀ ଭାଇମାନେ ଧାନ ଧରିକି ତାଙ୍କ ବିଲରେ ଦେଖୁଛନ୍ତି କୋଉଭଳିଆ ଅବସ୍ଥା। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ମହେଶ୍ୱର ଭାଇ ଯିଏ ଆମର ରାଜ୍ୟ ସଭାପତି କୃଷକ ମୋର୍ଚ୍ଚାରେ ଅଛନ୍ତି, ସେ ତ ବହୁତ ବଡ଼ ନେତା, ସିଏ ଆଜି କାଲି ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ। ଆମେ ଚାହୁଁଛୁ ଯେ ଆମ ଚାଷୀମାନଙ୍କର ଉପଯୁକ୍ତ କ୍ଷତିପୂରଣ ମିଳିଥାଉ।
ତେବେ ଆମେ ମଧ୍ୟ ଆଶା ରଖିବା ଚାଷୀମାନଙ୍କର ଉପଯୁକ୍ତ କ୍ଷତିପୂରଣ ରାଜ୍ୟ ସରକାର ଦେବେ, ମୋହନ ସରକାର ଦେବେ। ଆମ ସହିତ ବିକ୍ରମ ବାବୁ ଯୋଡ଼ି ହେଉଛନ୍ତି, କୃଷକ ନେତା। ଆପଣ ମଧ୍ୟ ଅନେକ ସମୟରେ ଆମେ ଦେଖିଛୁ ପାଟକୁରାରେ ଆପଣ ପାଟକୁରାର ବିକାଶର କଥା କୁହନ୍ତି ଏବଂ ମହାକାଳପଡ଼ା କହିବା, କେନ୍ଦ୍ରାପଡ଼ା, ସବୁ ସମୟରେ ଆପଣ ଚାଷୀମାନଙ୍କ ସହିତ ଥାଆନ୍ତି। ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ବର୍ତ୍ତମାନ ଘଟିଛି, ତେବେ ତାଙ୍କ ଘର ବର୍ତ୍ତମାନ ଚୁଲି ଜଳୁନି ବୋଲି ଯାହା ସୂଚନା ଆସୁଛି। କିଛି ଦିନ ତଳେ ମଧ୍ୟ ଗତକାଲି ଜଣେ ଚାଷୀ ମଧ୍ୟ ଷ୍ଟ୍ରୋକ୍ କହି ମରିଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଦୁଃଖ ପ୍ରକାଶ କରିବା। ଏ ଯେଉଁ ସମସ୍ୟା ଆସୁଛି, ବାରମ୍ବାର ଆସୁଛି, ଏ ନେଇ କ'ଣ କହିବେ?
ଚାଷୀ ମରିନି ସେ ଚାଷୀ।
ଯେଉଁ ଅଦିନିଆ ବର୍ଷା ହେଇଛି, ଏ ଚାଷୀ କୂଳ ଉପରେ ଗୋଟେ କୁଠାରଘାତ ହେଇଛି। ତେଣୁ ଆଜି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଏବଂ ଏକ ଟିମ୍ ପ୍ରତିନିଧି ମଣ୍ଡଳୀ ମଧ୍ୟ ଆଜି ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଯାଜପୁର ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଆମେ ଗସ୍ତ କରୁଛୁ। କେନ୍ଦ୍ରାପଡ଼ା ଅଞ୍ଚଳ ହେଉଛି କୃଷକମାନଙ୍କ ଦ୍ୱାରା ଅଞ୍ଚଳ ଏବଂ କୃଷି ହେଉଛି ମୁଖ୍ୟ ଜୀବିକା। ଆଜି ଧାନ ଫସଲ ଯେଉଁଭଳି ଭାବେ କ୍ଷତି ହେଇଛି, ଏ କ୍ଷତିର ଆକଳନ କରାଯିବ ଏବଂ ଏହା ମଧ୍ୟ ସରକାରଙ୍କୁ ଜଣାଇ ଦିଆଯିବ। ଏବଂ ସରକାରଙ୍କ ତରଫରୁ ପୋଡି ପ୍ରୋକ୍ୟୁରମେଣ୍ଟ କମିଟିର ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କୃଷକ ପ୍ରତିନିଧି ଭାବେ ସରକାରଙ୍କୁ ଏ ବିଷୟ ଅବଗତ କରାଇବୁ। ଏବଂ ସରକାର ଯେଉଁଟା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘୋଷଣା କରିଛନ୍ତି, କୌଣସି କୃଷକକୁ ତାର ଅସୁବିଧା ସମୟରେ ତାକୁ କୌଣସି ପ୍ରକାର ବଞ୍ଚିତ କରାଯିବ ନାହିଁ। ତେଣୁ ବର୍ତ୍ତମାନ ଯାହା ଦେଖାଦେଇଛି, ଆମେ ମଧ୍ୟ ଆକଳନ କରୁଛୁ। ବିଭିନ୍ନ ପାଟକୁରା, ମହାକାଳପଡ଼ା, କେନ୍ଦ୍ରାପଡ଼ା, ରାଜନଗର, ଆଳି ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରି ଆମେ ଅନୁଭବ କରୁଛୁ, ନିଶ୍ଚୟ କିଛି ଆମ ଚାଷୀକୂଳ ପାଇଁ ଏକ କ୍ଷତି ସମ୍ମୁଖୀନ ହେବାକୁ ଯାଉଛନ୍ତି। ଫସଲ ନଷ୍ଟ ହୋଇଛି, ଧାନ ଗଜା ମଧ୍ୟ ହୋଇଛି। ଏହାର ଉପଯୁକ୍ତ ପଦକ୍ଷେପ ସରକାର ମଧ୍ୟ ନେବେ ଏବଂ ଯାହାକି ଆମ ଚାଷୀଙ୍କ ପାଇଁ ସୁବିଧା ଆସିବ ଏବଂ ଚାଷୀ ତାର ଉପଯୁକ୍ତ ନ୍ୟାଯ୍ୟ ପ୍ରାପ୍ୟ ପାଇବ। ଏବଂ ଯେଉଁ ପ୍ରୋକ୍ୟୁରମେଣ୍ଟ କମିଟି ଅଛି ମଧ୍ୟ ଆସନ୍ତା 3 ତାରିଖରେ ଆମର ମଧ୍ୟ ମିଟିଂ ଅଛି। ଜିଲ୍ଲାପାଳ ଏବଂ ସମସ୍ତ MP ଏବଂ ଆମେମାନେ ରହିବୁ। ଏଠି ମଧ୍ୟ ଚାଷୀକୂଳ ତରଫରୁ ମୁଁ ମଧ୍ୟ ତାଙ୍କର ପକ୍ଷ ରଖିବି ଏବଂ ଆମର ଚାଷୀମାନେ ଏ ଯେଉଁ ମଣ୍ଡି ପ୍ରୋକ୍ୟୁରମେଣ୍ଟ କଟନୀ ଛଟନି ନାହିଁ, ସେ କିଭଳି କଟନୀ ଛଟନି ହେବ ନାହିଁ ଏବଂ ଧାନ ଯେଉଁଠି ଟିକେ ମଳିନ ପଡ଼ିଥିବ, ଗଜା ହେଇଥିବ, ସେ ଧାନକୁ କିଭଳି ସରକାର ନେବେ, ଆମେ ମଧ୍ୟ ସରକାରଙ୍କ ପାଖରେ ଏହା ମଧ୍ୟ ଉପସ୍ଥାପନ କରିବୁ।
ନିଶ୍ଚିତ ଭାବେ ବିକ୍ରମ ବାବୁ କହୁଥିଲେ ପ୍ରତିକ୍ରିୟା। ତେବେ କ୍ୟାମେରା ପର୍ସନକୁ ମୁଁ କହିବି ସିଧାସଳଖ ଦେଖେଇବେ, ଇଏ ହେଉଛି ସେଇ ଧାନ, ସେଇ ଚାଷୀ ଭାଇର ଧାନ ଯେଉଁଠିକି ଗଜା ହୋଇଯାଇଛି, ଯେଉଁ ଗଜାକୁ ନେଇ ଚାଷୀ ଭାଇ ଜଣକ ପୁରା ମନ ଦୁଃଖ ମନସ୍ତାପ ଭିତରେ ଅଛନ୍ତି। ତାଙ୍କ ପରିବାରରେ ନିଶ୍ଚିତ ଭାବେ ଦୁଃଖ ପହଞ୍ଚୁଛି, କାହିଁକିନା ଯେତେବେଳେ ବର୍ଷକର ଦାନା ହଜିଯାଉଛି ତେବେଳେ ସେମାନେ କିଭଳି ଭାବେ ପରିବାର ପ୍ରତିପୋଷଣ କରିବେ ଏ ନେଇ ଚିନ୍ତାରେ ଅଛନ୍ତି। ଭାଇ, ଆପଣ କେତେ ଏକର ଚାଷ କରିଥିଲେ?
ଆମେ 10 ଏକର ଭଳିଆ ଚାଷ ହେଉଛି, ଆଉ 10 ଏକର ଚାଷ ହେଉଛି। ଆଉ
10 ଏକର ଚାଷ କରୁଛନ୍ତି, ତ ବର୍ତ୍ତମାନ ଧାନ ଘରକୁ ଯାଇନି?
ଧାନ ତ କଟା ହେଇ ପଡ଼ିଛି, ଆଉ ଯିବ କୁଆଡ଼େ? ତ ସବୁ ପାଣିରେ ବୁଡ଼ିଛି, ଆଉ ଯିବ କୁଆଡ଼େ?
ତେବେ ଶୁଣୁଥିଲେ, ପ୍ରତିକ୍ରିୟା ଥିଲା କୃଷକ ନେତାଙ୍କର ଥିଲା ଏବଂ ଚାଷୀମାନଙ୍କର ଥିଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି ଏବଂ ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବୋଲି ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି। ତେବେ ତଦନ୍ତ ପରେ କ'ଣ ଦେବେ ଜିଲ୍ଲାପାଳ ରିପୋର୍ଟ ତା ସମୟ କହିବ। ଅନ୍ୟପକ୍ଷରେ କହିବା, ଚାଷୀମାନଙ୍କର କ୍ଷତିପୂରଣକୁ ନିଶ୍ଚିତ ଭାବେ ମୋହନ ସରକାର ଭରଣ କରିବେ ଏବଂ ଚାଷୀମାନଙ୍କ ମନରେ ସାମାନ୍ୟ ଖୁସି ଦେବେ ବୋଲି ଯାହା ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।